ଆରେ, କଣ ହେଲା ଦେଖିଲୁ? ଆରେ ଦିଦି, ଗାଡ଼ିଟା କଣ ବନ୍ଦ ହେଇଗଲା ଯେ? ତେଲ ପକେଇ ନଥିଲୁ ବୋଧେ?
ଆରେ ମାଇରା, କଣ କହିବି ତତେ, ପେଟ୍ରୋଲ ପମ୍ପରେ ଏତେ ଲମ୍ବା ଲାଇନ, ଦର ବଢିଯିବ କାଳେ ବୋଲି ବହୁତ ଲମ୍ବା ଲାଇନ ପେଟ୍ରୋଲ ପମ୍ପରେ। ଆଉ ତାପରେ ତତେ ଏପଟ ସେପଟ ବୁଲଉ ବୁଲଉ ପେଟ୍ରୋଲ ସରିଗଲା।
ହେ ହେ, ହସେଇଲୁ ଭଲ। ନା ନା ନା, ଫସେଇଲୁ ଭଲ।
ହଉ, ଟିକେ ପେଲି ଦେ।
ହଉ, ଠିକ ଅଛି।
ଚାଲ, ତତେ ରଜ ପାନ ଖୁଏଇବି, ଚାଲେ। ହେଲେ ଟିକେ।
ଆଉ କଣଟା କରୁଛୁ ଏଠି? ବନସ୍ତେ ଡାକିଲା ଗଜ ଟିଣିଣୁ, ବନସ୍ତେ ଡାକିଲା ଗଜ। କେତେ ଗରମ ହଉଛି ମ, ଟିକେ ଜଲ୍ଦି ଚାଲେ।
ବହୁତ ଗରମ, ରହ ଟିକେ।
ଆଉ ଜଲ୍ଦି ଚାଲେ, ଲେଟ୍ ହେଇଯିବା।
ଆଉ କେତେ ଜଲ୍ଦି ଯିବି?
ଆରେ ଦିଦି, ଦିଦି, ଦେଖିଲୁ ଛେଣ୍ଡିପଦା ଜିନ୍ଦଲ_ନଗରରେ ରଜ ପାଇଁ କେତେ ସୁନ୍ଦର ସଜା ହେଇଛି। ଚାଲ ନା, ଟିକେ ଯିବା।
ନା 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 ନା।
ପ୍ଲିଜ ନା ଦିଦି, ଚାଲ ଟିକେ ପ୍ଲିଜ।
ହଉ।
ଟିକେ।
ଚାଲ।
ହଉ, ଚାଲ।
ତାହେଲେ ଆଗକୁ ଆଉ କାହିଁକି ଯିବା, ଏଇଠି ହିଁ କରିବା ରଜର ମଜା।
ଚାଲ। ହ୍ୟାଲୋ, ହାଏ, ନମସ୍କାର, ହାଏ।
ନମସ୍କାର।
ଆଚ୍ଛା ଦିଦି, ତମ ନାଁ କଣ?
ମୋ ନାଁ ବଂଶିତା। ତମେ 2 ଜଣ ଆମ ସାଙ୍ଗେ ରଜ ଖେଳିବାକୁ ଆଇଛ?
ହଁ।
ଆଚ୍ଛା, welcome. ଆଜି ତ ରଜ ଭଲସେ ହବ ଆଉ।
ୟା। ଆଚ୍ଛା ଦିଦି, ତମେ କେତେ ଦିନ ହେଲାଣି ଦୋଳି ଝୁଲୁଛ?
ମୁଁ ବଙ୍ଗାଳୀ।
ଆରେ, ମତେ ତ ବଙ୍ଗାଳୀ ଆସେନି।
ଆଉଥରେ।
ମୁଁ ପଚାରୁଛି ତମେ କେତେ ଦିନ ହେଲାଣି ଦୋଳି ଝୁଲୁଛ?
ମୋର ତ ବହୁତ ଦିନ ହେଲାଣି।
ଆଚ୍ଛା, ଠିକ ଅଛି, ଏବେ ମତେ ଦବ ଦୋଳି ଝୁଲି?
ଆସନ୍ତୁ ଆସନ୍ତୁ।
Thank you. ଦିଦି, ତୁ ଜାଗା ହବ ଆସେ।
ପଡ଼ିବେନି ତ?
ନା, ଟ୍ରାଏ। ଓକେ। ଆରେ, ତୁ ତ ମୋଟିଟା ହେଲୁଣି, ତୁ କଣ ଜାଗା ହବୁ? ମୁଁ ତୋ ଉପରେ ବସିବି।
ହବ।
ଭଲସେ ବ, ନହେଲେ ଖସିଯିବି। ଯା, ତୁ ଝୁଲୁ।
ଆସ ଆସ, ମୁଁ କଣ ଏକଲା ଦୋଳି ଝୁଲିବି? ଆସ ଆସ।
କିଏ କିଏ କିଏ?
ଆସ।
ଏଇଠି ଜାଗା ହେବି।
ହେଇଯିବା ଜାଗା। ହଁ, ବାସ୍ ଧରିଦିଅ।
ମୁଁ ଟିକେ ପଛୁ ହାତ।
ହଁ, ଓକେ।
ହଁ।
ଚଳିବ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ରଙ୍ଗ ନେଇ, ହସ ଖୁସିର ଡାକ ଦେଇ, ପାନପତରେ ସୁଗନ୍ଧ ଭରି, ଗାଁ ସହରକୁ ମତୁଆଳା କରି। ଦୋଳି ଝୁଲେ ଆମ୍ବ ଡାଳେ, ମନ ଉଡ଼େ ନୀଳ ଆକାଶେ। ହେଇ ରଜ ଆସିଛି ରଙ୍ଗ ନେଇ, ଗାଁ ଓଡ଼ିଶା ହସେ ନୂଆ ଆଶାରେ। ଅଳତା ଲାଗିଛି ପାଦେ ପାଦେ, ନୂଆ ଶାଢ଼ୀ ଝୁଲେ ପବନେ। କୁନି ଝିଅଠୁ ବଡ଼ ଝିଅ ଯାଏ ସଜେଇ ହୁଅନ୍ତି ରଜ ସପନେ। ପୁଛିଲର ମଜା ନିଆରା, ହସ ଫୁଟେ ସାଙ୍ଗ ମେଳାରେ। ଗୀତ ତାଳେ ମନ ନାଚି ଉଠେ, ଖୁସି ଝରେ ପ୍ରତି ମୁହଁରେ। ରଜ ଆସିଛି ରଙ୍ଗ ନେଇ, ହସ ଖୁସିର ଡାକ ଦେଇ, ପାନପତରେ ସୁଗନ୍ଧ ଭରି, ଗାଁ ସହରକୁ ମତୁଆଳା କରି। ଦୋଳି ଝୁଲେ ଆମ୍ବ ଡାଳେ, ମନ ଉଡ଼େ ନୀଳ ଆକାଶେ। ରଜ ଆସିଛି ରଙ୍ଗ ନେଇ।
ଆଚ୍ଛା, ଆପଣମାନେ ରଜରେ କୋଉ ଟାଇପ୍ର ମୁଭିଜ୍ ଦେଖନ୍ତି? ଓଡ଼ିଆ, ହିନ୍ଦୀ ୟା କେମିତିଆ କୁହନ୍ତୁ।
ରଜରେ ତ ମୋଷ୍ଟଲି ମୁଁ ଓଡ଼ିଆ ମୁଭି ଦେଖିବା ପାଇଁ ପସନ୍ଦ କରେ।
Okay, thank you.
Thank you.
ଆଜ୍ଞା ମାଉସୀ ନମସ୍କାର, ଆପଣଙ୍କ ନାଁ କ'ଣ?
ନମସ୍କାର। ଦେବସ୍ମିତା।
ତାହେଲେ ଆପଣ ଆଗରୁ କେମିତି ରଜ ସେଲିବ୍ରେଟ୍ କରୁଥିଲେ ଆଉ ଏବେ କ'ଣ ନୂଆ ହେଉଛି ରଜରେ?
ଆଗ ରଜରେ ଜେଜେମା ମାନେ ପୋଡ଼ପିଠା କରୁଥିଲେ ଆଉ ଝିଅମାନେ ପୁଚି ଖେଳୁଥିଲେ, ଅଳତା ଲଗାଉଥିଲେ, ଆଉ ପ୍ଲସ୍ ଗାଁରେ କବାଡ଼ି ବି ଖେଳ ହେଉଥିଲା। ସମସ୍ତେ ବୁଲାବୁଲି କରୁଥିଲେ, ଗାଁ ଆମ୍ବ ତୋଟା ଦୋଳି ଖେଳୁଥିଲେ। କିନ୍ତୁ ଏବେକାର ରଜରେ, ଏବେକା ରଜ ମଡ଼ର୍ଣ୍ଣ ହେଇଯାଇଛି। ଆଉ ଏବେ ଗୋଟିଏ ଜାଗାରେ ଗେଟ୍ ଟୁଗେଦର ହେଇକି, ମାନେ ପାର୍କ ହଉ କି କେଉଁ ଜାଗାରେ ଗେଟ୍ ଟୁଗେଦର ହେଇକି ସମସ୍ତେ ଦୋଳି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, ପିକ୍ଚର ଦେଖୁଛନ୍ତି ଆଉ ସଜବାଜ ବି ନୂଆ ପ୍ରକାର ହେଉଛନ୍ତି। ଦିନକୁ ଦିନ ଷ୍ଟାଇଲ୍ ବି ଚେଞ୍ଜ ହେଇଯାଇଛି। ଆଉ ତ କିଛି ଡିଫରେଣ୍ଟ ଲାଗୁଛି, କାରଣ ମୁଁ ଛୋଟବେଳେ ଯେମିତି ଏନ୍ଜୟ କରୁଥିଲି, ଏବେ ଆଉ ଗୋଟେ ପ୍ରକାର ଏନ୍ଜୟ କରୁଛି। ମୋ ଝିଅମାନେ ଯେମିତି ଏବେ ବଡ଼ ହେଇଗଲେଣି, ତ ମୁଁ ତାଙ୍କ ସହିତ ସେମିତି ଚାଲିବାକୁ ଚେଷ୍ଟା କରୁଛି ରଜରେ। Thank you.
ତ ମାଉସୀ ଏଇଠି ଯେମିତି କହିଲେ କି ସିଏ ତାଙ୍କ ଝିଅମାନଙ୍କ ସାଙ୍ଗରେ ସେମିତି ଚାଲିବାକୁ ଚେଷ୍ଟା କରୁଛନ୍ତି, ତ ଝିଅମାନଙ୍କୁ ବି ଟିକେ ପଚାରିବା ସେମାନେ କ'ଣ କରୁଛନ୍ତି। ତ ପ୍ରିଭିୟସ୍ ଇୟର୍ ଆପଣ କ'ଣ ରଜରେ କରିଥିଲେ ଆଉ ଏଥର କ'ଣ ପ୍ଲାନିଂ କରିଛନ୍ତି? ଆଜି ତ ହେଲାଣି ରଜ ସଂକ୍ରାନ୍ତି, ଏଥର କ'ଣ ପ୍ଲାନ୍ କରିଛନ୍ତି?
ଆକ୍ଚୁଆଲି ପ୍ରିଭିୟସ୍ ରଜରେ କ'ଣ ହେଇଥିଲା ନା, ଆମେ ଗୋଟେ ଗାଁରେ ସେଲିବ୍ରେଟ୍ କରିଥିଲୁ ରଜ। ତ ମା ମାନେ ପୋଡ଼ପିଠା ବନେଇଥିଲେ, ପୁଚି ଖେଳିଥିଲେ, ପାନ ଭଙ୍ଗା, ଦେନ୍ ଡାନ୍ସ କମ୍ପିଟିସନ୍ ହେଇଥିଲା। ଏଇଥରକ ରଜରେ ବି ଆମେ ଗୋଟେ ଗାଁକୁ ଆସିଛୁ, ସେଇଠି ବି ମା ମାନେ ପୋଡ଼ପିଠା ବନେଇଛନ୍ତି, ପୁଚି ଖେଳୁଛନ୍ତି, ବିଭିନ୍ନ ବିଭିନ୍ନ କମ୍ପିଟିସନ୍ ଚାଲିଛି, ଦୋଳି ଖେଲା ଚାଲିଛି। ଆଉ ଏଇ ଟାଇପ୍ର ମଜା ମଜଲିସ୍ ସବୁ ଗାଁରେ ଆମେ କଲେ କ'ଣ କି ଡିଫରେଣ୍ଟ ଡିଫରେଣ୍ଟ କଲଚର୍କୁ ଆମେ ଦେଖିପାରୁଛେ, ପ୍ରମୋଟ୍ କରିପାରୁଛେ। ଆଉ
ଆମେ ଆମ କଲଚରକୁ ଭୁଲିବାନି, ରାଇଟ୍?
ୟେସ୍।
ରାଇଟ୍। ହ୍ୟାଲୋ, ତମ ନାଁ କ'ଣ?
ହାଇ। ଶ୍ରୁତି।
ଆଚ୍ଛା ଶ୍ରୁତି, ମତେ କହିଲ ରଜରେ କେତେ ଦିନ ଥାଏ?
ମୋତେ ତ 4 ଦିନ ଜଣା ଅଛି: ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂମି ଦହନ।
କିନ୍ତୁ ରଜ ନା 5 ଦିନ ସେଲିବ୍ରେଟ କରାଯାଏ, ଠିକ ନା ନାଇଁ? ଶୁଭା ହେଲାନି, ଟିକେ ଜୋର ସେ। ଆଚ୍ଛା, ଫିଫ୍ଥ ଡେଟା କ'ଣ କିଏ କହିପାରିବେ ମତେ? ଶୁଣିଲେ ତ, ଫିଫ୍ଥ ଡେଟା ହଉଛି ବସୁମତୀ ସ୍ନାନ। ତାହେଲେ ଫର୍ଷ୍ଟ ଡେଟା କ'ଣ ଜାଣିଛ?
ସଜବାଜ।
ସଜବାଜ। ତାହେଲେ ସଜବାଜକୁ ନେଇକି ଗୋଟେ ଗେମ୍ ହବ? ଶୁଭିଲାନି, ଟିକେ ଜୋର ସେ। ତାହେଲେ ଚାଲନ୍ତୁ ଖେଳିବା ରଜର ରଙ୍ଗ ସଜବାଜର ଢଙ୍ଗ। ତ ଚାଲନ୍ତୁ ଆରମ୍ଭ କରିବା ରଜର ରଙ୍ଗ ସଜବାଜର ଢଙ୍ଗ ଗୋଟେ ନିଆରା ଢଙ୍ଗରେ। ତ ଆମ ଗେମ୍ ହଉଛି, ଆପଣମାନେ ପାର୍ଟନର୍ସ ଅଛନ୍ତି, ରାଇଟ୍? ଆପଣମାନେ ଫ୍ରେଣ୍ଡସ୍। ଆମ ଗେମ୍ ଏମିତି କି ଆମେ ଦେବୁ ଆପଣମାନଙ୍କୁ ସଜର କିଛିଟା ଜିନିଷ, ଯେମିତିକି ଟିକିଲି, ପାଉଡର, ଚୁଡ଼ି ଆଣ୍ଡ ଯାହା ବି ସବୁ ଏଇଥିରେ ଅଛି, ଆପଣଙ୍କୁ ସେଇ ସବୁ ୟୁଜ୍ କରିକି ଆପଣଙ୍କ ସାଙ୍ଗକୁ ସଜେଇବାର ଅଛି। ଆପଣଙ୍କୁ ମିଳିବ ଓନ୍ଲି 2 ମିନିଟ୍ସର ଟାଇମ୍। ଓକେ,
ଆଣ୍ଡ ଯିଏକି ବହୁତ ହି କମ୍ ସମୟରେ ତାଙ୍କ ପାର୍ଟନରକୁ ବହୁତ ହି ସୁନ୍ଦର ସଜେଇଲା, ତାକୁ ନ୍ୟୁଜ୍ 7 ତରଫରୁ ମିଳିବ ଗୋଟେ ବୋବାଲ ପ୍ରାଇଜ୍। ଆଣ୍ଡ ଟ୍ୱିଷ୍ଟ ହେଉଛି କି ଯିଏ ସଜେଇବ ତା ଆଖିରେ ଗୋଟେ କଳା ପଟି ବନ୍ଧା ହେଇଥିବ। ସୋ ଗେମ୍ ଷ୍ଟାର୍ଟ କରିବା। ଓକେ, ଚାଲ।
ready ready.
Okay, let's start.
ଶାନ୍ତ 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 ଶାନ୍ତ। ଓକେ, ତ ଆପଣମାନଙ୍କ ଟାଇମ୍ ଷ୍ଟାର୍ଟ ହଉଛି ଏବେଠାରୁ। ଜଲ୍ଦି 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 ଜଲ୍ଦି।
ସମସ୍ତେ ବହୁତ ହି ବଢିଆ ସେ ଖେଳୁଛନ୍ତି।
ଲିପଷ୍ଟିକଟା ଭଲସେ ଲାଗିଥିବ ଯେମିତି। कुछ नहीं है। ओके, हाँ, उसको अच्छे से अच्छे से, जल्दी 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 जल्दी, ये जल्दी जल्दी जल्दी।
ଓକେ, ହଁ,
लिपस्टिक कहाँ? लिपस्टिक अच्छा से दिखना चाहिए हमें।
ବଟ୍ ସେମାନେ ଫାର୍ଷ୍ଟ କରିଛନ୍ତି ସେମାନେ।
ଆମର ସଜବାଜର ଗେମ୍ ତ ସରିଯାଇଛି, କିନ୍ତୁ କାହା କାହା ମୁହଁରେ ଏଇଠି ପାଉଡର ଦେଖାଯାଉନି, କାହାର ମାଳି ଖୋଲିକି ପଡ଼ିଗଲାଣି। ମାଳିଟା ଟିକେ ଭଲସେ ଲଗେଇବାର ଅଛି। ଆଉ କାହାର ଟିକିଲି ଲାଗିଛି ଏଇଠି, ସେଇଟା ହିଁ ତ ଗେମ୍ର ଟ୍ୱିଷ୍ଟ ଥିଲା।
ହଁ।
ଆଉ ଲିପଷ୍ଟିକଟା ଟିକେ ଭଲସେ ଲଗେଇଥାନ୍ତେ ନା ଆଉ। ତ ଯାହା ବି ହଉ, ଗେମ୍ଟାରେ ବହୁତ ମଜା ଆସିଲା, ଆପଣମାନେ ବି ବହୁତ ଏନ୍ଜୟ କରିଥିବେ। ଆମେ ତ ବହୁତ ଏନ୍ଜୟ କଲୁ, କଲୁ ନା ନାହିଁ? କାହିଁକି ଆବାଜରୁ ଲାଗିଲାନି ଏନ୍ଜୟ କଲା ଭଳିଆ? ଓକେ, ତ ଆପଣମାନେ ସବୁ ନିଜ ପଟି ଓହ୍ଲେଇ ପାରିବେ। ଏବେ ଦେଖନ୍ତୁ ପାର୍ଟନରକୁ କେମିତି କିଏ ସଜେଇଛନ୍ତି। ଓକେ, ସୋ ଅନୁଶ୍ରୀ ଆଉ ମାମାଲି ହଉଛନ୍ତି ଆମର ରଜର ରଙ୍ଗ ସଜବାଜର ଢଙ୍ଗର ୱିନର।
याहू, चाहे कोई मुझे जंगली कहे, कहने को तो जी कहता रहे।
ପୁରା ଠିକ, ଯେମିତି ଜଙ୍ଗଲି ଲୋକକୁ ସେମିତି ଜଙ୍ଗଲି ଗୀତ।
କିଏ କହୁଛି ଦେଖ, ମୋରି ନିଜ ଭଉଣୀ। ତୁ ଜାଣିଛୁ ତୁ ମତେ ଜଙ୍ଗଲି କାହିଁକି କହିଲୁ? କାରଣ ଏବେ ମୋ ଦେହରେ ଅଛି ଅନସିନ୍ ପାୱାର।
କାହିଁକି ନା ଆମେ ପିଇଛୁ ପ୍ରିମିୟମ ଏନର୍ଜି ଡ୍ରିଙ୍କ ଫ୍ୟାଣ୍ଟମ୍।
ଫ୍ୟାଣ୍ଟମ୍। ମୋର ଖୋଲୁ ଖୋଲିଲାନି।
ତ ଆଜି ରଜରେ କେମିତି ଲାଗୁଛି ଆଉ ରଜ ସଂକ୍ରାନ୍ତିରେ କେମିତି ଲାଗୁଛି?
ତ କାଇଁ ଭଏସ ଶୁଣିକି ତ ଜମାରୁ ଲାଗୁନି କି କାହାକୁ ମଜା ଆସିଛି କି ନାହିଁ। ସତ ଜୋର ସେ କୁହ, ମଜା ଆସିଛି ନା ନାହିଁ?
ଆଚ୍ଛା, ଆପଣଙ୍କୁ ମୋର ଗୋଟେ କ୍ୱେଶ୍ଚିନ୍, ଆପଣଙ୍କ ନାଁଟା କ'ଣ?
ପାକିଜା।
ପାକିଜା। ଓକେ, ଆପଣ ରଜ ସେଲିବ୍ରେଟ୍ କରନ୍ତି?
ଅବଶ୍ୟ।
ଅବଶ୍ୟ। ତ ଆପଣ ରଜରେ କ'ଣ କରନ୍ତି?
ସଜବାଜ ହେଇକି ପିଠା ଖାଏ।
ଆଚ୍ଛା, ଆପଣଙ୍କ ସାଙ୍ଗ ଜଣେ ମତେ କହିଥିଲେ, ତୁ ରହିଲୁ, ଆପଣଙ୍କ ସାଙ୍ଗ ମତେ ଜଣେ କହିଥିଲେ କି ଫାର୍ଷ୍ଟ ଡେ ରଜଟା ହଉଛି ସଜବାଜ।
ତୁ କେତେ ଗପୁଛୁ କିରେ ଦିଦି।
ଆଉ ଆପଣ ଜାଣିଛନ୍ତି ରଜ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହନ୍ତି?
ମିଥୁନ ସଂକ୍ରାନ୍ତି।
ମିଥୁନ ସଂକ୍ରାନ୍ତି।
ମିଥୁନ ସଂକ୍ରାନ୍ତି। ଓକେ, ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆମର ଗେମ୍।
ହଁ ଯେ, ଆଉ କେତେ ପିଉଥିବା ଯେ, ଚାଲ ନା ଓଡ଼ିଶା ପିଠା ଖାଇବା।
କଣ?
ଓଡ଼ିଶା ପିଠା।
ଏ ଗଧ, ଆରେ ସେଟା ଓଡ଼ିଶା ପିଠା ନୁହେଁ, ଆରିସା ପିଠା।
ତ ହଁ, ସେ ଓଡ଼ିଶା ଆରିସା ଏକା ହେଲାନି କି? ଚଳିବ।
ପିଠା ତ ପିଠା, ନା ଆରିସା ନା କାକରା ପିଠା, ରଜର ସ୍ପେଶାଲ ହେଉଛି ପୋଡ଼ ପିଠା। ଆଜି ଆମେ ଖାଇବା ସମସ୍ତେ ମିଶିକି ପୋଡ଼ ପିଠା।
ଦେଖ କେତେ ସୁନ୍ଦର ସୁନ୍ଦର ପିଠା, ପୋଡ ପିଠା।
ୱାଓ
ଆହା, କି ବାସ୍ନା!
ଦିଦି, ମୁଁ ଖାଇଯିବି ସବୁ,
ଖାଇବୁ ଖାଇବୁ ରହ।
ତାହେଲେ କାଟନ୍ତୁ।
ମୁଁ ସବୁ ଖାଇବି।
ଖାଇବା ପିଇବା ତ ଏମିତି ଚାଲୁଛି, ହେଲେ ଆଣ୍ଟି ଆପଣ ଟିକେ ମତେ କହିଲେ, ସ୍ପିଡ ସ୍ପିଡରେ କହିବେ ମୁଁ ଯାହା କହିବି, ଠିକ ଅଛି? ଓକେ ଆଣ୍ଟି, ସେଇଠି ଅନେଇକି କହିବେ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ପୁରା ସ୍ପିଡରେ 5 ଥର।
ପାଞ୍ଚ ଥର।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଆପଣ ଆଣ୍ଟି ଯୋଉ ସ୍ପିଡରେ କହିଲେ ମଜା ଆସିଗଲା, ପୁରା ସାଇକେଲ ସ୍ପିଡରେ କହିଲେ ଆଣ୍ଟି ଆମର।
ଓକେ, ସେ ସାଇଡରେ ଯାଅ ଆଣ୍ଟି, ତାଙ୍କୁ
ଆଉ ଆଚ୍ଛା ଠିକ ଅଛି, ଝିଅ ତମେ କହିବ, କହିପାରିବ ତ? चांदनी चौक में चंदू के चाचा ने चंदू की चाची को चांदनी चौक में चांदी के चम्मच में चटनी चटाई। ଓକେ, ପୁରା ସ୍ପିଡରେ ଯିବା। ଆଣ୍ଟିଙ୍କ ଭଳିଆ ସାଇକେଲ ସ୍ପିଡରେ କହିବ ଯଦି, ତାପରେ ତମକୁ ଏଇଠୁ ବୁଲେଟରେ ବସେଇକି ପଠା ହବ।
चंदू के चाचा ने चंदू की चाची को चांदनी चौक में चांदनी रात में चटनी चटाई।
चांदी की चम्मच से 5 बार कंटिन्यूअसली।
ପାଞ୍ଚ ବାର, ପାଞ୍ଚ ବାର।
चंदू के चाचा ने चंदू की चाची को चांदनी रात में चांदनी चौक में चांदनी रात में।
ଗଲା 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 ଗଲା, ହେଲାନି ହେଲାନି।
ହେଲାନି।
Pass on, pass on, pass on.
Chandu के चाचा ने चंदू की चाची को चांदनी रात में चांदनी चम्मच से चटनी चटाई। चंदू के चाचा ने चंदू की चाची को चांदनी चौक पे चांदनी रात में चांदनी चम्मच से चटनी चटाई।
Speed, speed, speed,
चंदू के चाचा ने चंदू की चाची को चांदनी रात में चांदनी चौक में चांदनी चम्मच से चटनी चटाई।
speed, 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 speed.
चंदू के चाचा ने चंदू की चाची को चांदनी रात में चांदनी चौक में चांदनी चम्मच से।
ଓକେ, ଏବେ
ଚଟନି ପୁରା ଚାଟି ଦେଲେ, ବଢିଆ ଲାଗିଲା, ପୁରା ସ୍ପିଡ।
ଆପଣଙ୍କଠୁ ମୋର ଗୋଟେ କ୍ୱେଶ୍ଚନ୍, ଆପଣଙ୍କୁ 100ରୁ 0 ପର୍ଯ୍ୟନ୍ତ କାଉଣ୍ଟ କରିବାର ଅଛି ଓଡ଼ିଆରେ।
ଓଡ଼ିଆରେ
ହଁ, ବ୍ୟାକୱାର୍ଡସ୍ କାଉଣ୍ଟ କରିବାର ଅଛି, କରିପାରିବେ?
ବ୍ୟାକୱାର୍ଡ।
100,
ହଁ,
99, 98, 99, 96, 95,
ଆଣ୍ଟି ସ୍କୁଲ ଦିନ କଥା ମନେ ପଡିଗଲା।
94, 93, 92, 91, 90, 89, 81, 87, 86, 85, 84, 83, 82, 80, 79, ତାପରେ 78, 77, 76, 75, 74, 73, 72, 71, 70।
69, 59, 69, 69, 59, 69, 68,
ହଉଛି ହଉଛି ହଉଛି।
ହଁ, ଆରାମସେ।
68, 78, ତାପରେ 67, 67, 66।
ହଁ, ଠିକ ଅଛି। ହଁ, ହେଲା ହେଲା।
ଯୋଉଠୁ ପାସ୍ ହବ, ପାସ୍ ହବ। ଆଣ୍ଟି କେତେ ସାରା କହିଲେଣି।
ଓକେ, ପାସ୍ ପାସ୍।
ଆଣ୍ଟି କହୁନାହାନ୍ତି।
100, 99, 98, 97।
96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 86, 80, 69, 78.
रुक गए, रुक गए मैम, रुक गए मैम, रुक गए, पास ऑन होगा अभी।
पास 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 पास। ओके से
ଦି, ଆପଣ ଟିକେ କୁହନ୍ତୁ।
100, 99, 98, 97, 96।
95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80।
ओके ओके ओके, अभी आप हिंदी में बोलिए, इंग्लिश में तो इजी हो गया।
ओके। हाँ।
आगे से बोल सकती हूँ, 1 2 3 4 5।
नहीं नहीं नहीं, बैकवर्ड्स बोलिए,
नहीं, पीछे से बोलना है।
बैकवर्ड नहीं आता।
ओके।
यहाँ होता है ट्विस्ट।
100 199 आता है।
199 बस आता है। ହଉ, ଠିକ ଅଛି, thank you so much. ଖାଇବା ପିଇବା ମଜା ମସ୍ତି ତ ଏମିତି ଚାଲିଛି, ଆଉ ଗେମ୍ ଖେଳିବା ନା ନାଇଁ?
या।
ପ୍ରାଇସ୍ କାହାକୁ ଦରକାର ନାହିଁ ବୋଧେ। ଓକେ, ତାହେଲେ ଆମ ନେକ୍ସଟ ଗେମ୍ ଆଡକୁ ବଢିବା, ଆଉ ଆମ ନେକ୍ସଟ ଗେମ୍ ହଉଛି,
पत्ते पे पत्ता।
ତ ଚାଲନ୍ତୁ ଆରମ୍ଭ କରିବା ଆମ ଗେମ୍ ପତ୍ତେ ପେ ପତ୍ତା। ତା ଆଗରୁ ଆପଣମାନଙ୍କୁ ଟିକେ ରୁଲ୍ସ ବୁଝେଇ ଦଉଛି। ଆମ ପାଖରେ ଅଛି ଚାରି ବିଡ଼ା ତାସର, ଆଉ ସମସ୍ତଙ୍କର ବ୍ୟାକ୍ ସାଇଡ୍ ହଉଛି ଅଲଗା ଅଲଗା। ଆପଣମାନଙ୍କ ଟାସ୍କ ହଉଛି ସେମ୍ ରହିବା ଦରକାର ବ୍ୟାକ୍ ସାଇଡ୍, ଆଉ ଯୋଉ କାର୍ଡସ୍ ନେବେ, ମାନେ ଠିକିରିର ଯଦି ନଉଛନ୍ତି, ଠିକିରିର 1ରୁ 13 ଯାଏଁ ଆପଣ ସଜେଇବେ। ଯଦି ଆପଣ ପାନପତ୍ର ନଉଛନ୍ତି, ପାନପତ୍ରର 1ରୁ 13। ସେମିତି ଯୋଉ କାର୍ଡ ନେବେ ତାର 1ରୁ 13 ସଜେଇବେ। ବ୍ୟାକ୍ ସାଇଡ୍ ବି ସବୁ କାର୍ଡର ସେମ୍ ହବା ଦରକାର। ସମସ୍ତେ ବୁଝିଗଲେ? ଓକେ, ତ ଗେମ୍ ଷ୍ଟାର୍ଟ କରିବା।
एंड ଯିଏ ଆଗେ କମ୍ପ୍ଲିଟ କରିବେ ସିଏ ହେବେ ୱିନର।
ଓକେ,
ଓ ଭାଇ ଭାଇ ଭାଇ,
ଆରାମ ସେ, ଆରାମ ସେ, ଆରାମ ସେ।
ଭାଇ ଝଗଡ଼ା ଚାଲିଲାଣି ଏଠି।
ଦେଖାଯାଉ କିଏ ଆଗେ କମ୍ପ୍ଲିଟ କରୁଛି।
ସେଇଆ
ହଁ, ବିଲକୁଲ ବିଲକୁଲ, ଝାପଟା ଝାପଟି ଚାଲିଛି ପୁରା। ହଁ, ହେଲା ହେଲା, ମିଳିଗଲା ମିଳିଗଲା।
ପୁରା ଯୋଉ ପୁରା ଯୋଉ ବିଲେଇ ମାନେ ଯୋଉ ଖାଇବା ପାଇଁ ଯୋଉ ଝମ୍ପା ଝମ୍ପି ହୁଅନ୍ତି, ଝମ୍ପା ଝମ୍ପି ଚାଲିଛି ପୁରା।
ପୁରା ବିଲେଇ ଭଳିଆ ରମ୍ପା ରମ୍ପି ଚାଲିଛି। ଏବେ ଲାଗୁଛି ପୁରା ରଜ ରଜ।
ଭାଇ ଭାଇ ଭାଇ,
ଆରାମ ସେ, ଆରାମ ସେ, ଆରାମ ସେ, ଆରାମ ସେ। ନଖ ଫଖ ବାଜିଯିବ, ଦେଖିକି ଦେଖିକି ଦେଖିକି। ଯାହାର ଆଗେ କମ୍ପ୍ଲିଟ ହବ, ଯିଏ ହାତ ଟେକିବ ଆଗେ, ଆମେ ୱିନର କନସିଡର କରିବା।
ୱିନର। ହଁ,
ଅଲଗା ବ୍ୟାକ୍ ସାଇଡ ନୁହଁ, ବ୍ୟାକ୍ ସାଇଡ ବି ସମସ୍ତେ ମାର୍କ କରୁଥାନ୍ତୁ।
ସେମ୍ ହବା ଦରକାର।
କଲର ବି ସେମ୍ କି?
ୟେସ୍, ବ୍ୟାକ୍ କଲର ବି ସେମ୍।
ୟା,
ଦେଖନ୍ତୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି। ଓହୋ, ପୁରା ଏଇଠି ଝଗଡ଼ା ଚାଲିଲାଣି। आपका बैग दिखाइए। ଇଏ କହିଲେ ଆପଣଙ୍କ ପଛଟା ଦେଖାନ୍ତୁ, ଆପଣଙ୍କ ପଛଟା ଦେଖାନ୍ତୁ।
I think winner.
ବାସ୍, ଏଇଠି ଲାଗିଲେଣି କଳି ଝଗଡ଼ା।
ପୁରା ଅଲଗା ପ୍ରକାର।
ମାଇରା, ତୋର ମୋର ଖେଳିଥିଲେ ଭଲ ହେଇଥାନ୍ତା।
ତୁ କାହିଁ ଜଙ୍ଗଲି ମାନଙ୍କ ସହିତ ଖେଳିବୁ ଯେ? ଦେବି ଗୋଟେ
ଦେଖ,
ଗଧୁଣି କୋଉଠିକାର।
ଜଲ୍ଦି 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 ଜଲ୍ଦି। କିଛି ମିଳୁନି, ଆଣ୍ଟି କହିଲେଣି କିଛି ମିଳୁନି।
ଆଣ୍ଟି ଏତେ ଧରିକି ବସିଛନ୍ତି, କହୁଛନ୍ତି କିଛି ମିଳୁନି। ଚାଲୁ ଚାଲୁ ଚାଲୁ।
ଆଣ୍ଟି ମାନେ ଯିଏ ଚାଲାକ ପଡୁଛନ୍ତି, ଆଗେ ପୁରା ଧରି ଦେଇଛନ୍ତି।
ଭାଇ ପୁରା ଝଗଡ଼ା ଚାଲିଛି। ରେଡ୍ ହବା ଦରକାର।
भाई सब सेम हो गया।
यार रुको,
Yeah, I just need a Rani.
उधर साइड से।
ଏ ପୁରା ଖେଳ ଜୋରସୋରରେ ଚାଲିଛି। ତୋ ସହିତ କାହିଁ କିଏ ଖେଳିବ ଯେ? ओ, उसका बैक भी सेम होना चाहिए। कहाँ है?
ଜଲ୍ଦି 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 ଜଲ୍ଦି।
तो मेरे को एक 6 चाहिए यार इसका।
Back side same. Okay,
मेरे को एक 6 चाहिए।
वो जीत गए।
वो मिल गया मेरे को, मेरा भी हो गया।
Little bit late.
Okay.
ले ले सारा शैंपू खा ले, ले ले अब।
ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
क्यों नहीं मिल रहा?
2। ମୁଁ ଚେକ୍ କରିଦଉଛି।
ଆମ ପତ୍ତେ ପେ ପତ୍ତା ଗେମ୍ ତ ସରି ଯାଇଛି। ଯୋଉମାନେ ପାରୁନଥିଲେ, ଆଣ୍ଟି ମାନେ କିଏ କିଏ ଚାଲାକ ପଡିକି ମେଞ୍ଚେ ଆଗେ ଧରି ଦଉଥିଲେ, ତାପରେ ଦେଖୁଥିଲେ କୋଉଟା କଣ।
ସେଇଥିରେ ଗେମ୍ ଆମେ ପାଉନଥିଲୁ।
ତ ବହୁତ ମଜା ଆସିଲା, ଆପଣମାନଙ୍କୁ ବି ବହୁତ ମଜା ଆସିଥିବ। ତାହେଲେ ଆମ ୱିନର ଆମ ପାଖରେ ଅଛନ୍ତି, ଯିଏ ପୁରା ସେମ୍ ବ୍ୟାକ୍ ଆଉ ଫ୍ରଣ୍ଟରୁ ନମ୍ବରିଂ କରିକି ଆଗେ ଧରିଛନ୍ତି।
ୱିନର। ଓକେ, ସୋ ଫାର୍ଷ୍ଟ ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୁତି।
ଓକେ, ତ ଜିନ୍ଦଲରେ କେତେ ବର୍ଷ ହେଲାଣି ଆପଣ ରହିଲେଣି?
ଏଇଟା ମୋର ଫାର୍ଷ୍ଟ ଇୟର ଜିନ୍ଦଲରେ।
ଓକେ।
ଗୋଟେ ଇୟର କମ୍ପ୍ଲିଟ୍ ହେଇନି, ଏଇଟା ମୋର ଫାର୍ଷ୍ଟ ଇୟର ମୁଁ ରଜ ସେଲିବ୍ରେଟ୍ କରୁଛି ଜିନ୍ଦଲରେ।
ଓ, ଆଣ୍ଡ ରଜ ପାଇଁ ସମସ୍ତଙ୍କୁ କ'ଣ କ'ଣ ୱିଶେସ୍ ଦବାକୁ ଚାହିଁବେ?
ମୁଁ ହୋପ୍ କରୁଛି କି ଯେତେ ବି ଆରେଞ୍ଜମେଣ୍ଟ ସବୁ ହେଇଛି ଜିନ୍ଦଲ ତରଫରୁ ବହୁତ ହି ବଢ଼ିଆ ହେଇଛି। ଆଉ thank you news 7 କି ଏତେ ବଢ଼ିଆ ଆରେଞ୍ଜମେଣ୍ଟରେ ଏତେ ଭଲସେ ରଜ ସେଲିବ୍ରେଟ୍ ଏଠି କରୁଛନ୍ତି। ଆଉ ଗେମ୍ ତ ବହୁତ ମସ୍ତ ଲାଗିଲା ମୋତେ।
ଆଉ କେମିତି ଲାଗୁଛି ୱିନର ହେଇକି ଏ ପତ୍ତେ ପେ ପତ୍ତା ଗେମ୍ରେ?
ବଢ଼ିଆ ବଢ଼ିଆ, ମୋତେ ମସ୍ତ ଲାଗିଲା ପୁରା।
ଓକେ, ସୋ ଆପଣଙ୍କ ପ୍ରାଇଜ୍, କଂଗ୍ରାଚୁଲେସନ୍।
ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ଗୋଟେ ମୋବାଇଲ ପ୍ରାଇଜ୍।
ନ୍ୟୁଜ୍ 7 ତରଫରୁ।
Thank you.
ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ହଁ, ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭ୍ ର କଲର ଦେଲା କି ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେ ଗଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ ଗଲୁ ରେ।
ଦେଖିଲୁ ଦେଖିଲୁ ଦିଦି, ଏଠି କେତେ ସାରା ଗଛ ଅଛି ଯେ ଏଠି କେତେ ସୁନ୍ଦର ଭାବରେ ବି ଦୋଳି ଗୁଡ଼ା ବନ୍ଧା ହେଇଛି, ଫୁଲ ବି ଲଗା ହେଇଛି, ହେ ନା?
ଏଇଠି ସିନା ଏତେ ସୁନ୍ଦର ଗଛ ଅଛି ବୋଲି ଏତେ ବଢ଼ିଆ ଦୋଳି ଲାଗିଛି, ହେଲେ ଆଜିକାଲି ଯେମିତି ନୂଆ ନୂଆ ଟାଇପ୍ର ରଜ ସେଲିବ୍ରେଟ୍ ହେଲାଣି, ସେମିତି ନୂଆ ନୂଆ ଟାଇପ୍ର ଦୋଳି ବି ଆସିଲାଣି। କୋଉଠି ଆସିଲାଣି ପ୍ଲାଷ୍ଟିକ୍ ଦୋଳି, କୋଉଠି ଲୁହା ଦୋଳି, ଆଉ ଗଛ ଦୋଳି କାହିଁ ଯେ?
ତା ବୋଲି କ'ଣ ଆମେମାନେ ବଡ଼ ହେଲା ବେଳକୁ ଆଉ ଗଛ ନଥିବ ଯେ ରଜ ପର୍ବ ବି ପାଳନ ହେଇପାରିବନି?
ଦେଖୁଛନ୍ତି ତ ଆଜ୍ଞା, ପିଲାମାନେ ବି ଭାବିଲେଣି, ଆମମାନଙ୍କୁ ବି ଚିନ୍ତା କରିବା ଦରକାର ଅଛି କି ଗଛ ଲଗେଇବା ପଡ଼ିବ, କାହିଁକିନା ଯଦି ଗଛ ନଥିବ ଆମ ପିଲାମାନେ ଆଗକୁ ରଜ କୋଉଠି ପାଳିବେ?
ଆଚ୍ଛା ଦିଦି, ଶୁଣିଲୁ, ଆଜି ଆମେ ଏତେ ସୁନ୍ଦର ରଜ ସେଲିବ୍ରେଟ୍ କରୁଛେ, ଆମେ କ'ଣ କାହାକୁ କିଛି ଦବାନି?
ହଁ, ଦବାନି କାହିଁକି? ଚାଲନ୍ତୁ welcome କରିବା ଜିନ୍ଦଲ ଷ୍ଟିଲ୍ ଲିମିଟେଡ୍ର HR ma'am Shriti ଦାସକୁ।
ଏଇଟା ଆମେ ଆପଣଙ୍କୁ ଦଉଛୁ ଆମ ତରଫରୁ, ୟାର ବି ଯତ୍ନ ନେବେ ଆପଣ।
ମ୍ୟାମ୍, ଆପଣ ୟାର ବି ଯତ୍ନ ନେବେ ଯେମିତି ଆପଣ ଜିନ୍ଦଲ ଷ୍ଟିଲ୍ର ଯତ୍ନ ନେଉଛନ୍ତି। ମ୍ୟାମ୍, ଆପଣ ବି ଯାଆନ୍ତୁ ଏବେ ଦୋଳି ଖେଳିବେ, ଆମେ ବି ଚାଲିଲୁ ଗେମ୍ ଖେଳିବା ପାଇଁ। Thank you.
ତ ଚାଲନ୍ତୁ ଆଉ ଗୋଟେ ମଜେଦାର ଗେମ୍ ଷ୍ଟାର୍ଟ କରିବା, ଧର ଫଟାଫଟ।
ତ ଗେମ୍ର ରୁଲ୍ସ କିଛି ଏମିତି କି ଏଇଠି ରଖାହେଇଛି ବହୁତ ସାରା ଜିନିଷ, ଆଉ ମୁଁ କହିବି ଗୋଟେ ନେମ୍। ମୁଁ ଯେତେବେଳେ ଗୋଟେ ନାଁଟା କହିବି, ଯିଏ ଆଗେ ସେଇ ଜିନିଷଟା ଧରିବେ ସେଇ ଜିନିଷଟା ତାଙ୍କର ପଏଣ୍ଟ ହବ। ଯିଏ ଅଧିକ ଫଟାଫଟ ଜିନିଷ ଗୁଡ଼ା ଧରିବେ ତାଙ୍କର ପଏଣ୍ଟ ହବ, ଆଉ ଲାଷ୍ଟରେ ଆମକୁ ମିଳିଯିବେ ୱିନର, ଯିଏ ସବୁଠାରୁ ଆଗେ ଜିନିଷ ଧରିଥିବେ। ଓକେ, ରେଡି? ସମସ୍ତେ ବୁଝିଗଲେ? ଓକେ।
ସୋ ଆମର ଫାର୍ଷ୍ଟ ଜିନିଷ ହେଉଛି ପେପର ଗ୍ଲାସ୍। ଓକେ।
ପତ୍ର, ପାନପତ୍ର। ପତ୍ରଟା
ସୋ ଥାର୍ଡ ଆଇଟମ୍ ହେଉଛି ଚାବି। ଚାବି।
ଫୁଲ।
ଆଣ୍ଡ ଫୋର୍ଥ ଆଇଟମ୍ ହେଉଛି ବଟଲ।
तो कैसे काउंट करोगे? देखो
फाइनली ग्लास वाले बीमार हो जाएंगे, पेपर ग्लास।
ଅଳତା ଡବା।
पहले सुनना था।
था डब्बा।
ओके।
Then next ହେଉଛି ଚାର୍ଜର।
हो गया, समझ में आ गया कौन है विनर।
चूड़ी।
ये पकड़ी थी, इससे हाथ के नीचे यही पकड़ी थी, मैं देखी हूँ इसके हाथ से ली।
ଓକେ, ନେକ୍ସଟ ହେଉଛି ସ୍କିପିଂ ରୋପ୍ ର ବକ୍ସ।
पेन।
ନେକ୍ସଟ ହେଉଛି ନେକଲେସ୍।
नेकलेस ही टूट जाएगा, ये भी टूट जाएगा, किसका है?
ହଁ।
ଏବେ ହଉଛି ମେହେନ୍ଦି।
मेहंदी उधर है, उधर है।
Okay.
Okay.
Next bindi.
मैं ये बिंदी ले जाऊंगी, ये मेरा।
लाल लाल लिपस्टिक।
नेक्स्ट है ball.
Powder bottle.
Next biscuit. Okay.
Okay, steel bottle. ପୁରା ଝଗଡ଼ା ହେଇଗଲାଣି ଏଇଠି।
ହଁ, ସେଇଟା ସମସ୍ତେ ଧରିଥିଲେ। ହଁ, ସମସ୍ତେ ଧରିଥିଲେ ସେଇଟା। ସୋ ନେକ୍ସଟ है स्किपिंग रोप। आंटी आंटी पकड़िए, आंटी पकड़िए। हाँ, आंटी पहले पकड़िए।
हैंडल मेरा है।
ପତ୍ର।
ମୁଁ ଫାଷ୍ଟ କରୁଛି, ମୁଁ ଫାଷ୍ଟ କରୁଛି।
हाँ।
बड़े हिस्सा जिसके पास।
नहीं, उन्होंने पकड़ा था।
ओके, बस लास्ट दो है, लास्ट दो है। ଅଳତା ବଟଲ।
ତ ଚାଲନ୍ତୁ ଆଉ ଥରେ ଯିବା, କାରଣ ଏଇଠି ହେଇଯାଇଛି ଟାଏ ଟାଏ ଫିଶ୍। ନାଇଁ, ଏଇଠି ଟାଏ ହେଇଯାଇଛି ଚାରି ଜଣଙ୍କ ଭିତରେ। ସୋ ଆଉ ଗୋଟେ ଗେମ୍ ଯିବା।
ଯୋଉ ଚାରି ଜଣ ମ୍ୟାଡମଙ୍କର ଟାଏ ହେଇଛି, ତାଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ମାନେ ପ୍ରଶ୍ନ। ଆଉ ପ୍ରଶ୍ନଟି ହଉଛି, ଧ୍ୟାନ ଦଉଥିବେ ଟିକେ, 2000 ପ୍ଲସ୍ 20 ପ୍ଲସ୍ 30 ପ୍ଲସ୍ 20 କେତେ ହଉଛି?
2070, 2070, 2070।
2070।
ମୁଁ ଆଗେ କହିବି।
2070।
2070, 2070 ପ୍ଲସ୍ 30 ପ୍ଲସ୍ 20 ପ୍ଲସ୍ 5। ଜଲ୍ଦି ଜଲ୍ଦି ଜଲ୍ଦି, ପ୍ଲସ୍ 20।
2125।
2125।
यस, मैं बोल दी पहले।
ଆଉ ଗୋଟେ ଲାଷ୍ଟ ପ୍ରଶ୍ନ, ଓଡ଼ିଶାରେ ସେଲିବ୍ରେଟ୍ ହେଉଥିବା ଓଡ଼ିଆ ପାଞ୍ଚଟା ପର୍ବର ନାଁ।
ରଜ,
ଜଣେ ଜଣେ କହିବେ, ଜଣେ ଜଣେ କହିବେ, ଜଣେ ଜଣେ, ଆରାମସେ। ହଁ।
ରଜ, ଦୋଳ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ପ୍ରଥମାଷ୍ଟମୀ और ରଥଯାତ୍ରା।
ଓକେ।
अभी तो सब रिपीट कर देंगे।
ଓକେ, ଠିକ ଅଛି, ଠିକ ଅଛି। ତ ଆମର ଏ ଗେମ୍ର ୱିନର ହେଉଛନ୍ତି ଯୋଉ ମ୍ୟାମ୍ ଫର୍ଷ୍ଟ କପ୍ ନେଇଥିଲେ। ତ ମ୍ୟାମ୍, କେମିତି ଲାଗିଲା ଗେମ୍ର ୱିନର ହେଇକି?
बहुत अच्छा लगा। मैं ऐसे लग रहा है कि उड़ रही हूँ और मैं यहाँ से नहीं हूँ, लेकिन आज न्यूज़ 7 की वजह से आज हमने इतने अच्छे अच्छे गेम खेले जो हमें खुश कर दिया हमको। Thank you very much.
तो आपने रज एंजॉय किया, राइट?
रजो एंजॉय किया, क्योंकि मैं हूँ अयोध्या से और मैं जगन्नाथपुरी में रहती हूँ।
Okay, thank you so much ma'am.
आपका prize, congratulation.
Thank you ma'am.
Thank you.
Thank you.
ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ହଁ, ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କି ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେ ଗଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେ ଗଲୁ ରେ।
ପିଲା।
ଗୁଲାବୀ ହରା ରଙ୍ଗିଲା।
ଆମ ରଜ ସେଲିବ୍ରେସନ ଜିନ୍ଦାଲ_ନଗରରେ ଫୁଲ ଜମିଲା।
ମାଇରା, ଆଉ ଟିକେ ଜମିବ ବେ, ପାଗ ଦେଖୁଛୁ ତ, ଫୁଲ ରଜ ପାଗ।
ଦେଖିବା କାହାର ବଲ୍ ବାସ୍କେଟ ଭିତରେ ଯାଉଛି କି କାହାର ଉଡି ଉଡି ଯାଉଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଗେମ୍
ଉଡି ଉଡି ଯାଏ।
ଆମ
ସେଇଠୁ। Okay, so first ball, second ବି।
Third ବି। ଓକେ, ହବ, ଏବେ ବହୁତ ବଲ୍ସ ଅଛି, ବହୁତ ଚାନ୍ସେସ୍ ବି ଅଛି।
ପାଖ ଥିଲା ସେଟା। ଓ, ଓକେ, ଇଏ 1 ପଏଣ୍ଟ। ଏବେ ଆପଣଙ୍କ ପାଖରେ ଅଛି ତିନିଟା ବଲ୍, ଲାଷ୍ଟ ବଲ୍ ରହିଲା। Okay, first ball. Okay, second ball bounce ହେଇଯାଉଛି। Third ball,
4।
Six, fifth ball, sixth ball. Okay, fourth ball. Okay, ଚାରିଟା। Okay, second ball, third bounce. ଓ, ଯାଉଛି, ବାଉନ୍ସ ହେଇକି ପଳେଇ ଆସୁଛି। Okay, first ball, fourth ball, fifth ball. Okay, eight, nine, okay, nine. Okay, first ball, third ball, fourth ball, whoa, fifth, eight ball, nine, 10, 11.
ଆମ ପାଖରେ ଅଛନ୍ତି clear winner.
Okay.
Congratulations ma'am.
ଆଚ୍ଛା ମ୍ୟାମ୍, ଆପଣଙ୍କ ନାଁ କ'ଣ?
मनीषा प्रामाणिक।
ଓକେ, କେମିତି ଲାଗିଲା ଗେମ୍ ଖେଳିକି?
बहुत अच्छा लगा।
ठीक है।
बहुत अच्छा लगा। एंड ये आपके लिए न्यूज़ 7 की तरफ से।
आपका କଂଗ୍ରାଚୁଲେସନ୍ସ।
ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା କିଏ ସତେ ଛାଟି।
ହଁ, ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ ଲଭର କଲର ଦେଲା।
ସତେ ଛାଟି।
ଯୁଆଡ଼େ ଚାହିଁଲି ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେ ଗଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ ଗଲୁ ରେ। ମନ ମୋର ଥିଲା ଗୋଟେ ସୁନା ପିଲା, ତୋ ପ୍ରେମରେ ପଡ଼ି ଆଜିକାଲି ବେଶୀ ଦୁଷ୍ଟ ହେଲା।
ଏଡ଼ିକି ସେ ଦୁଷ୍ଟ ଭୁଲେଇଲା ବାଟ, ମୋ ମନକୁ ଡାକି ମିଠା ମିଠା ଏତେ ଦେଲା କଷ୍ଟ।
ଥିଲା କି ମିଠାରେ କହ ତୋ କଥାରେ, ସାରା ସାରା ରାତି ନିଦ ଚୋରି କଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେ ଗଲୁ ରେ।
ମନ ମୋନେଲୁ, ମନ ମୋନେଲୁ, ମନ ମୋନେଇ ଗଲୁ ରେ।
ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଆସିଛି ରଜରେ ଏବେ ସମୟ ହେଇଛି ଗିଫ୍ଟସର।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମମାନଙ୍କ ସହିତ ପାର୍ଟିସିପେଟ୍ କରିଥିବାରୁ।
ଆସିଛି ରଜର ଏନର୍ଜି ଡ୍ରିଙ୍କ ପାର୍ଟନର ହେଉଛନ୍ତି Phantom, gift partner Digital House and Bharat Masala and special partner Jindal Steel. ତ ଗିଫ୍ଟ ନେଇ ଆସିବା।
ହେ ଗଲେ ଥରେ ରୁଷି ଭଲ ଲାଗେ ବେଶୀ, ମନେଇବା ପାଇଁ ବାହାନା ଖୋଜେ ତୋ ପାଖେ।
ଆଚ୍ଛା, ଏବେ ସମସ୍ତଙ୍କୁ ଗିଫ୍ଟ ମିଳି ସାରିଲାଣି, ସମସ୍ତେ ଖୁସି ତ? ଏବେ ଆଉ କିଛି ଜଣଙ୍କୁ ବି ଭାରତ ମସାଲା ତରଫରୁ ଗିଫ୍ଟସ୍ ମିଳିବ, ବହୁତ ହି ମସାଲେଦାର ଗିଫ୍ଟସ୍। ବର୍ତ୍ତମାନ ଏବେ ସମସ୍ତଙ୍କୁ ଦିଆଯାଉ ଭାରତ ମସାଲା ତରଫରୁ ପୁରା ମସାଲେଦାର gifts.
Thank you so much. ଆପଣମାନଙ୍କୁ ମସାଲେଦାର ଗିଫ୍ଟସ୍ ମିଳିଯାଇଛି, ତ ଆପଣମାନେ ଟିକେ ସେଇ ମସାଲେଦାର ଗିଫ୍ଟ ନେଇକି ନିଜ ନିଜ ଜାଗାକୁ ପଳାନ୍ତୁ। ଆଉ ବାକି ସମସ୍ତଙ୍କ ମନ ଟିକେ ଦୁଃଖ ହେଇଯାଇଥିବ ନା? ଜମା ଦୁଃଖ ନାହିଁ, ଆହୁରି ବହୁତ ଜଣଙ୍କ ପାଇଁ ଆମ ପାଖରେ ଅଛି ଆମର ଗିଫ୍ଟ ପାର୍ଟନର ଡିଜିଟାଲ ହାଉସ୍ ତରଫରୁ ଆମେଜିଂ ଗିଫ୍ଟ।
ତୋ ହାର୍ଟ ସାଥେ ମୋ ହାର୍ଟ ଯେବେ ହେଇଗଲା ଭେଟା ଭେଟି, ତୋ ମୋ ଉପରେ।
କେମିତି ଯିବା?
ଆରେ ଦିଦି, ମନ ଦୁଃଖ କାହିଁ କରୁଛୁ?
ତୁ ଭୁଲି ଗଲୁଣୁ ବୋଧେ, ଆମ ଗାଡ଼ିରେ ତେଲ ସରିଯାଇଛି।
ହଁ, ଆମେ ଘରକୁ କେମିତି ଯିବା ଏବେ?
ମନ ଦୁଃଖ କରନି ଝିଅ, ଆମେ ଆପଣଙ୍କ ଗାଡ଼ିରେ ତେଲ ପକେଇ ଦେଇଛୁ, ଆପଣ ଆରାମସେ ଯାଇପାରିବେ।
ତତେ ହିଁ ପାଇଲି, କେତେବେଳେ କହ କି ଯାଦୁ କଲୁ ରେ।
ମନ